ସ୍ୱାମୀ ସ୍ତ୍ରୀ ଦିବ୍ୟାଙ୍ଗ ହୋଇ ମଧ୍ୟ ହାର୍ ନ ମାନି ଦଉଡ଼ି ତିଆରି କରି ପରିବାର ଚଳାଉଛନ୍ତି। ସ୍କୁଟିରେ ଯାଇ ବିକ୍ରି କରୁଛନ୍ତି ଦଉଡ଼ି। ସରକାରଙ୍କ ତରଫରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆବାସ ଯୋଜନାରେ ସାମିଲ କରିଥିବା ବେଳେ କିନ୍ତୁ ମିଳିପାରିନାହିଁ ଘର ଖଣ୍ଡିଏ। ମାଟି କାନ୍ଥ ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରୀ ସହାୟତା କହିଲେ ମାଙ୍କ ଚାଉଳ କାର୍ଡରେ 35 କିଲୋ ଚାଉଳ ସହ ସ୍ୱାମୀଙ୍କୁ ଭତ୍ତା 1200 ଓ ସ୍ତ୍ରୀଙ୍କୁ 1000 ଟଙ୍କା ମିଳୁଛି। ଏତିକି ଟଙ୍କାରେ ପରିବାର ଚଳିବା କଷ୍ଟ ହୋଇଥିବା ବେଳେ ଦଉଡ଼ି ନେଇ ପ୍ରତ୍ୟେକ ବଜାରକୁ ଯାଇ ବିକ୍ରି କରୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଗୋପୀଗୁଡ଼ା ଗ୍ରାମରେ। ପରିବାର କହିଲେ ଗ୍ରାମର ପଲାଦ ମଙ୍ଗୁଳି ଓ ତାଙ୍କ ସ୍ତ୍ରୀ ଟିକେ ମଙ୍ଗୁଳିଙ୍କ ସହ ଦୁଇ ପୁଅ ଝିଅ। ସ୍ୱାମୀ ଓ ସ୍ତ୍ରୀ ଦିବ୍ୟାଙ୍ଗ ହୋଇ ମଧ୍ୟ ପ୍ଲାଷ୍ଟିକ ବସ୍ତାରୁ ଦଉଡ଼ି ତିଆରି କରୁଛନ୍ତି। ତା ସହିତ ଋଣ ଆକାରରେ ଏକ ସ୍କୁଟି ଆଣି ଏହା ସାହାଯ୍ୟରେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ଆମପାଣି ବଜାର ଓ ନିକଟସ୍ଥ ବଜାରକୁ ଯାଇ ବିକ୍ରି କରି ଯାହା ରୋଜଗାର ହୁଏ ସେତିକିରେ ପରିବାର ଚଳେ ବୋଲି କହିଛନ୍ତି। ଭତ୍ତା ଟଙ୍କା କେବଳ 1200 ଓ ସ୍ତ୍ରୀଙ୍କୁ 1000 ଟଙ୍କା ମିଳୁଛି। ପଲାଦ ମଙ୍ଗୁଳିଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ଅନୁରୋଧ କରିଛନ୍ତି।
ମୋର ନାଁ ପ୍ରହ୍ଲାଦ ମଙ୍ଗଲି, ମୋର ଗାଁ ନାଁ ଗୋପୀଗୁଡ଼ା। ଆମେ ପରିବାର ଚାରି ଜଣ ଅଛୁ, ପୁଅ ଗୋଟେ, ଝିଅ ଗୋଟେ। ଆମେ ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ ଲୋକ। ମୋତେ ମିଳୁଛି 1200 ଟଙ୍କା, ମୋ ମାଇକିନାକୁ ମିଳୁଛି 1000 ଟଙ୍କା। ମୁଁ ଦଉଡ଼ି ବନଉଛି ଆଉ ଋଣ କରିକିନା କୁଟି କୁଟି କିଣିକିନା ହାଟ ହାଟୁ ଦଉଡ଼ି ବନେଇକିନା ବୁଲୁଛି, ଆହୁରି ପେଟ ପୋଷୁଛି। ଝୁପଡ଼ି କୁଡ଼ିଆରେ ରହୁଛୁ, ଆମକୁ ଘର ବି ମିଳିନାହିଁ, ଘର ଗୋଟେ ମିଳିବାର ଅଛି। ଭତ୍ତା ଟଙ୍କା ଟିକେ ଅଧିକା ଦେଲେ ଭଲ ହେଇଥାନ୍ତା, ଆମକୁ ଟିକେ ଆମ ପରିବାର ଟିକେ ଚଲବାର୍ ଲାଗି ଭଲ ହେଇଥାନ୍ତା। ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଘର ଦେଲେ, ମୋତେ ଘର ଦେଲେ ନାହିଁ, ମୋତେ ବେଶୀ ଦୁଃଖ ଲାଗୁଛି। ସରକାରକୁ ମୁଁ ଦାବି କରୁଛି ପେନସନ୍ ଟିକେ ଅଧିକ ଦେଲେ ହେଇଥାନ୍ତା।
ପ୍ରଶାସନ ନିକଟରେ ଅନେକ ଥର ଘର ପାଇଁ ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି। ପ୍ଲାଷ୍ଟିକ ଦଉଡ଼ି ତିଆରି କରି ନିଜ ପରିବାର ପ୍ରତିପୋଷଣ କରି ଚଳୁଥିବା ବେଳେ ସରକାରୀ ସହାୟତା କହିଲେ କେବଳ ଚାଉଳ ଓ ଭତ୍ତା। ତାଙ୍କୁ ଭତ୍ତା ଟଙ୍କା 3500 ଓ ଏକ ଗୃହ ଯୋଗାଇ ଦେବାକୁ ପଲାଦ ମଙ୍ଗୁଳି ଓ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ହେଉଛି ମଦନ ମଙ୍ଗଲି, ମୁଁ ନେଇକି ଗୋପୀଗୁଡ଼ା। ସେ ପ୍ରହ୍ଲାଦ ଭାଇକୁ ସେ ନେଇକି ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କୁ ନେଇକି ଘର ମିଶା ମିଳୁନାହିଁ। ତାକେ ସରକାର ନେଇକି ତାକେ ନେଇକି ଘର ମିଶା କାଜ ଦିଆନି କର। ଆର୍ ସେ ନେଇକି ଝୁପଡ଼ି କୁଡ଼ିଆରେ ଅଛି, ସେ ହାଟ ହାଟ ଗାଁ ଗାଁ ବୁଲି କରି ନେଇକି ତାଙ୍କର ନେଇକି ପେଟ ପୋଷୁଛନ୍ତି। ସେମାନଙ୍କୁ ଅତି ଶୀଘ୍ର ନେଇକି ଘର ଗୋଟେ ନେଇକି ଦିଆଯାଏ।
ଏ ଭାଇ ବିଷୟରେ ମୁଁ ଜାଣିଛି। ମୋର ନାଁ ଡମୁ ମଙ୍ଗଲି, ଗୋପୀଗୁଡ଼ା। ସେ ଭାଇ ହେଉଛି ବେଶୀ କଷ୍ଟରେ ସେମାନେ ତାଙ୍କର ପରିବାର ବଞ୍ଚୁଛନ୍ତି। ହ୍ୟାଣ୍ଡିକ୍ୟାପ୍ ରଖ ତାଙ୍କ ମାଇକିଣା ବି ସେମିତି, ଇଏ ଅଣ୍ଡ୍ରା ବି ସେମିତି। ତାପରେ ସେ ଦଉଡ଼ି ଫଉଡ଼ି ଇ ଗାଁ ସେ ଗାଁ, ଇ ହାଟରେ ସେ ହାଟରେ ଯାଇକିନା ସେମାନେ ବୁଲୁଛନ୍ତି। ଆଉ ରହିବାକୁ ଘର ନାହିଁ, ଘର ନାହିଁ। ଆଉ ସେ ଅନେକ ଲୋକ ଛୋଟା କଲାକୁ ମିଳୁଛି, ଆଙ୍କୁ ମିଳି ନାହିଁ। ଯେମିତିକି ସରକାର ଜାଣିପାରିବେ, ବୁଝିପାରିବେ, ଏଇ ଛୋଟା କଲା ଲୋକକୁ ସାହାଯ୍ୟ କରିପାରିବେ, ଘର କୁଡ଼ିଆ ଦେଇପାରିବେ।
ପାପଡ଼ାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।